ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ପ୍ରାକ୍ ସୂଚନା ପ୍ରକାରେ ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଖଜୁରିଆରେ ଗୁଳିମାଡ଼, ତେଣୁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ପୂର୍ବ ଶତ୍ରୁତାକୁ ନେଇ ଗ୍ରାମର ହୀନ ପ୍ରଧାନ ନାମକ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଏହି ଗୁଳିକାଣ୍ଡ କାଳିଆ ଓ ତାର ସହଯୋଗୀ ଘଟାଇଥିବା ଆହତଙ୍କ ଭାଇ ସୂଚନା ଦେଇଛନ୍ତି।
ଜଲ୍ଦି କୁହ, ତମ
ତମ ନାଁଟା କହିଲ?
କଣ ହେଲା ଘଟଣା ଆଜି କହିଲ, କେତେବେଳେ?
ଆଜି ଏବେ 7ଟା ଦେଇ 8ଟା ହେଇନି ହବ, ଏବେ ଗୋଟେ ଅଧଘଣ୍ଟା ତଳେ ତାଙ୍କେ ସବୁ ଆମେ ବସିଥିଲୁ, ଆମ ଭାଇ ମୋର ମିଶିକି ବସିଥିଲୁ ସାର୍, ମିଶିକି ବସିଥିଲୁ। ତାଙ୍କ କାଳିଆ ଆମ ଭାଇ ଆସିକି ଅଛନ୍ତି ସାର୍ ଭିତରେ।
ନାଁଟା କ'ଣ?
ଗୌରବ ସାର୍। ବସିଥିଲୁ, ତାଙ୍କେ ଆସିଲେ ଡାଇରେକ୍ଟ କାଳିଆ ଶନି ଆସିଲେ, ମାଉଜଟା ଧରିଥିଲେ, ତାଙ୍କୁ କହିଲି ଫୁଟେଇ ଦେଇ ଗଲି। ତାପରେ ଆମ ଭାଇ ତାଙ୍କୁ ହାତ ବୁଲେଇଲା ବୁଲା କରି।
କଣ ପାଇଁ ହଠାତ୍ ବନ୍ଧୁକ ଧରି ଫୁଟେଇ କଲେ, କଣ ପାଇଁ?
ଆଗର ରାଗ ସାର୍।
ଆଗରେ କଣ ରାଗ ଥିଲା?
ଆଜି ଛତିନି ସାର୍ ସାହିରେ ପୁରା ବୁଲିକିରି ଆଙ୍କେ ସବୁ ସାର୍ ମାଉଜ ଧରି ବୁଲୁଥିଲେ ସାର୍। ଆଜି କ'ଣ ମାଡ଼ଳ ଗଣ୍ଡଳ ସଂକ୍ରାନ୍ତିରେ କାଢ଼ିଗଲେ ସାର୍। ମାଉଜ ଦିଟା ସାର୍ ଧରିକି ବୁଲୁଥିଲେ ସାର୍ ଗାଡ଼ିରେ। ପଲସରଟା ଭାଇ ଆଣିଲେନି ଭାଇ ଗାଡ଼ି, ସେ ଗାଡ଼ିଟା ଧରି ବୁଲୁଥିଲେ।
ତମର ତାର ଆଗରୁ କଣ ଗଣ୍ଡଗୋଳ?
ଆଗ ତାଙ୍କର ସେଇଟା କେସ୍ ଆଗରୁ ସେଇଟା କ'ଣ ମାଡ଼ଳ ହେଇଥିଲେ ତାଙ୍କେ, ସେଇଟା ଆଗ ରାଗ ରଖିକି 7 ଜଣ 8 ଜଣ ଆଇକି ଫୁଟିଦେଲେ ସାର୍। ତିନିଟା ସାର୍, ଦିଟା ମଉଜ।
କେତେ ଜଣ ଆସିଥିଲେ?
7 ଜଣ ସାର୍, ଆଙ୍କେ ଚାରି ଭାଇ ଆଉ
ତମର କେତେ ଜଣ ମାଡ଼ ହେଇଛି? କେତେ ଜଣ ମାଡ଼ ହେଇଛି?
କ'ଣ ସାର୍?
ତମର କେତେ ଜଣ ମାଡ଼ ହେଇଛି?
ସାର୍, ଆମ ଭାଇ ସାର୍ ଗୁଳି ଫୁଟି ଦେଇଛନ୍ତି ସାର୍। ଧାଇଁ ହାତ ବୁଲେଇ ସାର୍, ଧାଇଁ ଭାବିଲା ବେଳକୁ ଗୁଳି ଫୁଟି ଦେଇଛନ୍ତି ସାର୍।
ଯିଏ ଆଇଥିଲେ ତାଙ୍କ ନାଁ କ'ଣ ସବୁ?
ସେଇଠି।
ଗୁଳିଟି ହୀନଙ୍କର ତଳି ପେଟରେ ବାଜିଛି। ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏସ୍ଡିପିଓ ବିଶୁପତି ଓ ଗୋସାଣୀ ନୂଆ ଥାନା ଅଧିକାରୀ ସୁମିତ ଶରଣ ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି। ଏଥିରେ ସମ୍ପୃକ୍ତ କାଳିଆର ସହଯୋଗୀ ଗୁଡୁରେଡ୍ଡି ଧରାପଡ଼ି ଆହତ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଚିକିତ୍ସା ନିମନ୍ତେ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।